ଛୁଡ଼େନ୍, ଛୁଡ଼େନ୍, ଛୁଡ଼େନ୍। I don't like ଛୁଡ଼େନ୍, I avoid, but ଛୁଡ଼େନ୍ like roasting I can't avoid. ତ ଅଲ୍ ରାଇଟ୍ ଗାଇସ୍, ତ ଭାଇମାନେ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କର ସ୍ୱାଗତ। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ବିନା କିଛି ବକଚୁଦିରେ। ତ ଭାଇମାନେ, ଆଜି ଆମେ ଯେଉଁ ମହାଶୟ ବିଷୟରେ ଭିଡ଼ିଓ ବନାଇବା ପାଇଁ ଯାଉଛେ, ସିଏ ଜଣେ ସଂସ୍କୃତ ଟିଚର, ଯିଏକି ନିଜର ଚମଡ଼ା କଣ୍ଠରେ ସବୁବେଳେ ତାଙ୍କ ମୁଖରୁ ସଂସ୍କୃତ ଅଗାଳିଥାନ୍ତି।
क्या बात है सर, क्या बात है सर।
ତ ସ୍ୱାଗତ କର ସେଇ ଓନ୍ଲି ୱାନ୍ ଛୁଡ଼େନ୍ ଲାଇଫଷ୍ଟାଇଲ।
Sorry, sorry.
Soren lifestyle. ତ ଭାଇମାନେ, ଯଦି ଇନଷ୍ଟାଗ୍ରାମ, ୟୁଟ୍ୟୁବରେ ଫଲୋଅର୍ସ, ଲାଇକ୍, ସବସ୍କ୍ରାଇବର ବଢ଼ିବା ପାଇଁ ଚାହୁଁଛ, ତାହେଲେ ମନ ଇଚ୍ଛା ଭାଷା କୁହ, ଭାଇରାଲ ହେଇଯିବ ଆଉ ସବସ୍କ୍ରାଇବର, ଫଲୋଅର୍ସ ବି ବଢ଼ିଯିବ। ଆରେ ଭାଇ, କ'ଣ ବିଶ୍ୱାସ ହଉନି ମୋ କଥା? ଦେଖୁନ ଏଇ ଛୁଡ଼େନକୁ, ତାର ପ୍ରତ୍ୟେକ ରିଲ୍ସରେ ଭାଷା, ଆଉ ଯେମିତି ସେମିତି ଭାଷା ନୁହେଁ, ପୁରା ହାର୍ଡ ଭାଷା।
ବାଳ ଆଉ ମାଗିଆ ବେଶୀ ଛୋଡ଼ି ହବ କହିଦେ ଝିଅଙ୍କୁ ଷଣ୍ଢ ତେଲ।
ଆଉ ଏଇ ଛୁଡ଼ି ଭାଷା କହି କହି ଫେମସ୍। ଦୁନିଆରେ ବହୁତ ଲୋକଙ୍କର ବହୁତ ଟ୍ୟାଲେଣ୍ଟ ଥାଏ, କିନ୍ତୁ ଏଇ ମୁଣ୍ଡିର ଭାଷା କହି କହି ରିଲ୍ସ ବନେଇବା ତାର ଗୋଟେ ଟ୍ୟାଲେଣ୍ଟ। ଏହି ଛୁଡ଼ି ଥରେ ଭାବେନି ଇନଷ୍ଟାଗ୍ରାମରେ ତାର ସେଇ ରିଲ୍ସକୁ କେତେ ବଡ଼ ପିଲା, କେତେ ଛୋଟ ପିଲା ଦେଖୁଥିବେ, ଦେଖିଲା ପରେ ତାଠୁ ଶିଖିବେ କ'ଣ। ତ ମୋର ଏଇ ଭିଡ଼ିଓ ଦେଖି ସାରିଲା ପରେ ଛୁଡ଼େନର ସାଙ୍ଗମାନେ ମୋ କମେଣ୍ଟକୁ ଆସିକି କହିବେ ଯେ ଭାଇ, ତୁ ବି ତ ଭାଷା କହୁଛୁ, ଆଉ ତୁ କୋଉଠି ଭଲ କଥା କହୁଛୁ କି? ଭାଇ, ମୁଁ ଭାଷା କୁହେ, କିନ୍ତୁ ଏ ଛୁଡ଼ି ଭଳିଆ ମୁଁ ଅଛଡ଼ା ଭାଷା କୁହେନି। ଆଉ ଏ ଶଳାର ପ୍ରତ୍ୟେକ ରିଲ୍ସରେ ଝିଅମାନଙ୍କୁ ଅଛଡ଼ା ଭାଷାରେ ଗାଳି ଦେଇଛି। ବିଶ୍ୱାସ ହଉନି? ଭିଡ଼ିଓ ଟିକେ ଦେଖ।
ଡିଅର ଏକ୍ସ, ତତେ ବେଶୀ ଭଲ ପାଉଥିଲି ବୋଲି ତୋ ଭଲ ପାଇବାରେ ମୁଁ ହଉଥିଲି ପାଗଳ। ହେଲେ ତୁ ଛିଣ୍ଡାଳି, ତତେ ବୋଧେ ମୋ ବାଣ୍ଡ ପସନ୍ଦ ଆସିଲାନି, ସେଥିପାଇଁ ତୁ ଅଲଗା ଅଲଗା।
ଭାଇଲୋ, କେମିତି ପସନ୍ଦ ଆସିଥାନ୍ତା ତୋ ଏକ୍ସକୁ ତୋର ଡ୍ୟାସ୍? ତୋର ଡ୍ୟାସ୍ ପରା ଛୋଟ ଥିଲା।
गजब बेइज्जती है।
ସେଥିପାଇଁ ସେ ଆଉ କାହା ପାଖକୁ ଚାଲିଗଲା, ଏଇଟା କଣ ଜାଣିପାରୁନୁ? ତା ଛଡ଼ା ତୁ ଯୋଉ ଦେଶୀ କୁକୁଡ଼ା ଭଳିଆ ହେଇଛୁ, ତତେ ଆଉ ମୁଁ କଣ ରୋଷ୍ଟ କରିବି?
ମୁଁ ଦୁନିଆରେ ବହୁତ ଝିଅ ଦେଖିଛି, ହେଲେ ତୋ ଭଳି ଝିଅ ଦେଖିନି। ମାନିଗଲି ତତେ ବାଣ୍ଡ। ମା ଆଜ୍ଞା, ନିଜ ଜାପାନ ତେଲ ମାରିକି ଟୋକା ମାନଙ୍କୁ କହୁଛୁ ଆସ ମତେ।
ଆଚ୍ଛା, ତାହେଲେ ଆଗରୁ ବହୁତ ଏକ୍ସପିରିଏନ୍ସ ଅଛି। ଭାଇ, ଯୋଉ ଜାପାନୀ ତେଲ କଥା କହିଲୁ, ସେଇ ଜାପାନୀ ତେଲଟା ମେଲ୍ ମାନଙ୍କ ପାଇଁ, ଫିମେଲ ମାନଙ୍କ ପାଇଁ ନୁହେଁ। ଆଉ ତୁ ଯୋଉପରି ତୋର ପଛ ଦେଖଉଛୁ, ମତେ ଲାଗୁଛି ତତେ ନିହାତି ଦରକାର ସେଇ ଜାପାନୀ ତେଲ, ତୋର କାମରେ ଆସିବ।
अरे, कहना क्या चाहते हो?
ଲଗେଇବା ପାଇଁ।
मजा आया।
ଯୋଉ ଝିଅ ମାନେ ଇନଷ୍ଟାରେ ଫିଲ୍ଟର ପକେଇକି ନିଜକୁ ଭାବୁଛ ସୁନ୍ଦରୀ, ମା ଆଜ୍ଞା, ତମ ମୁହଁଠୁ ସୁନ୍ଦର ମୋ ବାଣ୍ଡର ବାଳ।
ଆବେ କାଳି ନଥିବା ପ୍ଲାଷ୍ଟିକ କଲମ, ତୁ ଶଳା କଣ ଅରିଜିନାଲ ଇଫେକ୍ଟରେ ଭିଡିଓ ବନଉଛୁ? ତୁ ବି ଶଳା ଫିଲ୍ଟର ଲଗେଇକି ବେଶୀ ଛୁଡ଼ି ଦେଖଉଛୁ। ଝିଅମାନଙ୍କର ମୁହଁଠୁ ସୁନ୍ଦର ତୋର ଡ୍ୟାସରେ ବାଳ। ଭାଇ, ଗୋଟେ କଥା ସତ କହିଲୁ, ତୋର ଡ୍ୟାସରେ ବାଳରେ ତୁ ଫେୟାର ଲଭଲି ଲଗଉଛୁ?
हाँ भाई, हाँ।
ଭାଇଲୋ, ୱିକଲି ପାର୍ଲର ଯାଇକି ତୁ ତୋର ତଳେ ସୁପର ଭାସ୍ମଲ ଲଗେଇ କଲର ନିହାତି କରୁଥିବୁ ବୋଧେ, ଆଉ ଷ୍ଟ୍ରେଟନିଂ ବି କରୁଥିବୁ ବୋଧେ, କାହିଁକି ନା ଝିଅମାନଙ୍କ ଫେସ୍ଠୁ ତୋର ଡ୍ୟାସର ବାଳ ସୁନ୍ଦର ନା କହିଲୁ।
ମୋ ଏକ୍ସ ମତେ କହିଲା ମୋ ପାଇଁ ଡେଲି ଗିଫ୍ଟ ଆଣ, ନହେଲେ ମତେ ଭୁଲି ଯାଅ। ଆଉ ମୁଁ ତାକୁ କହିଲି ମୋ ବାଣ୍ଡକୁ ଧର ମ୍ୟାଡମ ଆଉ ଝୁଲି ଯାଅ।
ଭାଇଲୋ, ସତରେ କଣ ତୋ ଦଣ୍ଡ ଅମ୍ବୁଜା ସିମେଣ୍ଟରେ ତିଆରି, ଏତେ ଷ୍ଟ୍ରଙ୍ଗ ଯାହାକି ତୋ ଏକ୍ସକୁ କହୁଛୁ ଝୁଲିବା ପାଇଁ? ଭାଇ, ଗୋଟେ କାମ କର, ଏତେ ଷ୍ଟ୍ରଙ୍ଗ ଯଦି ତୋ ଦଣ୍ଡ, ତୁ ତୋର ଦଣ୍ଡକୁ କିଛି ଭଲ କାମରେ ଲଗା, ଯେମିତି ଗାତ ଖୋଳିବା ପାଇଁ, କାଠ ଚିରିବା ପାଇଁ। ନହେଲେ ତୋ ଦଣ୍ଡକୁ କମାରଶାଳରେ ଦେଇ ଆସ, ସେମାନଙ୍କୁ ଆଉ ଲୁହାର ହାତୁଡ଼ି ଦରକାର ହବନି, ତୋର ଦଣ୍ଡରେ ସେମାନେ ହାତୁଡ଼ି କରିକି କାମ ଚଲେଇ ଦେବେ।
ଯୁଆଡେ ଦେଖ ଭଲ ପାଇବା ଧୋକା, ଭଲ ପାଇବା ଧୋକା। ମୋ କଥା ମାନ ମା ଆଜ୍ଞା, ସିଙ୍ଗଲ ରହିଯାଇକି ମୁଠି ମାରିଦବ ପଛେ, କେବେ ହେଲେ କାହାକୁ ଭଲ ପାଇବନି ମା।
ଭାଇଲୋ, ସେଥିପାଇଁ ତୁ ସିଙ୍ଗଲ ଅଛୁ କି? ଆଉ ଯୋଉଟା କହିଲୁ ତୁ ମାରି ମାରି ପୁରା ପତଳା ହେଇଗଲୁନି। ଏଥର ସେସବୁ ଛାଡ, ନହେଲେ ତୋର ଖାଲି ଦେହରେ ହାଡ଼ ରହିଯିବ, ମାଂସର ଆଉ ଦେଖା ମିଳିବନି।
କେ ଜାଣି କେମିତି ତୋ ସହ ମୋର କଣ ସମ୍ପର୍କ ଅଛି, ଶଳା ସକାଳୁ ନିଦରୁ ଉଠୁ ଉଠୁ ତୋ କଥା ହିଁ ମନେ ପଡୁଛି।
ଆବେ, ତୁ କେମିତିକା ଲୋକଟା? ଗୋଟେ ମିନିଟରେ ତୋର କଥା ଚେଞ୍ଜ। ବେଳେ କହୁଛୁ ପ୍ରେମ କରିବନି, ଧୋକା ଖାଇବ, ସିଙ୍ଗଲ ରହି ମୁଠି ମାରିବ, ଆଉ ଏବେ କହୁଛୁ କେଜାଣି କୋଉ ସମ୍ପର୍କ ଅଛି, ସକାଳୁ ଉଠୁ ଉଠୁ ତା କଥା ମନେ ପଡିଯାଉଛି। ଆରେ ଭାଇ, ସକାଳୁ ଉଠୁ ଉଠୁ ଯଦି ତା କଥା ତୋର ମନେ ପଡୁଛି, ତାହେଲେ ସେଟା ତୋର ଦୋଷ ନୁହେଁ, ତୋର ଅଣ୍ଟା ତଳେ ଥିବା ଯନ୍ତ୍ର ଦୋଷ। କାହିଁକି ସକାଳୁ ଉଠିଲା ପରେ ତୁ ଉଠୁ ନ ଉଠୁ, ଉଠିବା ଜିନିଷ ଉଠି ସାରିଥିବ। ଆଉ ଗୋଟେ କଥା ଲାଗୁଛି, ଭାଇ ଆମର ସେ ଆଉ ମାରାମୁରି ଛାଡ଼ି ଦେଇଛି। ଯାହା ହଉ ଭଲ ହେଲା, ତୁ ଆଉ ସେ ମାରାମୁରି ଛାଡ଼ି ଦେଇକି ପ୍ରେମ ବାଟକୁ ଚାଲି ଆସିଲୁ। ନହେଲେ ତୁ ଯଦି ସବୁଦିନ ସେଇ ମାରାମୁରି କରିଥାନ୍ତୁ ନା, ତାହେଲେ ତୋ ଆଉ ଦେହରେ ଆଉ ମାଂସ ନଥାନ୍ତା, ଖାଲି ହାଡ଼ ଥାନ୍ତା। ହଉ, ଯାହା କଲୁ ଭଲ କଲୁ। ଶେଷରେ ଗୋଟେ କଥା କହି ରଖୁଛି, ତୁ ଯୋଉ କହିଲୁ ତାର ଆଉ ତୋର କଣ ସମ୍ପର୍କ ଅଛି, ମୁଁ କହିବି କଣ ସମ୍ପର୍କ ଅଛି। ଆରେ ତୋର ଆଉ ତାର ଗାତ ବାଡ଼ି ସମ୍ପର୍କ ଅଛି। ଭାଇ, ଉନ୍ ଭଏଜରେ ରିଲ୍ସ ବହୁତ ଲୋକ ବନେଇଥାନ୍ତି। କିଛି ଲୋକ ଭଲ ବନେଇଥାନ୍ତି, କିଛି ଲୋକ ମୋଟିଭେସନ ପାଇଁ ବନେଇଥାନ୍ତି, ତ କିଛି ଲୋକ ହ୍ୱାଟ୍ସଅପ୍ ଷ୍ଟାଟସ୍ ପାଇଁ ବନେଇଥାନ୍ତି। କିନ୍ତୁ ଏଭଳି କିଛି ବେଧ ପିଲାମାନେ ଥାନ୍ତି, ଯେଉଁମାନେ ଆମ ସମାଜ ପ୍ରତି ଖରାପ ବାର୍ତ୍ତା ଦେଖେଇଥାନ୍ତି, ଯାହାକି ଛୋଟ ଛୋଟ ପିଲାମାନେ ଏଇସବୁ ଦେଖି ୟାଠୁ ଏଇସବୁ ଖରାପ ଗୁଣ ଶିଖିବେ, କଥା ଶିଖିବେ। ତ ଭାଇମାନେ, ଭିଡ଼ିଓ ବନେଇବାର ମୋର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଭାଇ ଏଇସବୁ ଛାଡ଼, ତୋର ଯଦି ଟ୍ୟାଲେଣ୍ଟ ଅଛି, ତୋର ଟ୍ୟାଲେଣ୍ଟକୁ କିଛି ଭଲ କାମରେ ଲଗା, କିଛି ମୋଟିଭେସନାଲ ଭିଡ଼ିଓ ବନା, ଯାହାକି ଲୋକ ଦେଖିକି ତୋଠୁ କିଛି ଭଲ ଶିଖିବେ। କାହିଁକି ତୁ ଯେଉଁ ଅପୁନି ଏସବୁ ଭାଷା କହୁଛୁ ନା ଭାଇ, ଯେତେବେଳେ ତୋ ବାପା ମା ଏଇ କଥାଟା ଶୁଣିବେ ଯେ ମୋ ପୁଅ ଏମିତି ଏମିତି ସବୁ କଥା କହୁଛି, ଭାଇ ସେମାନଙ୍କ ମନରେ କେମିତି ହଉଥିବ ଲୋ? କହୁଥିବେ ବଢିଆ କରୁଛି ମୋ ପୁଅ, ଗୋଟେ ଟ୍ୟାଲେଣ୍ଟ ପିଲା, ମୁଁ ଯାହାକୁ ଜନ୍ମ କରିଛି ସିଏ ପୁରା ଭାଷା କହି କହି ପୁରା ଠିଆଜ୍ଞା କରିଦଉଛି। ତ ଭାଇମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।